ଜଷ୍ଟ ବଲାଙ୍ଗୀର ପହଞ୍ଚନୁ ଏଟା।
ହଁ, ଫୋନ୍ କଥା।
ଜଷ୍ଟ ଥିବିଛେ ବସ୍, 11:30 ହେଇଛେ ରାତି। ଏଟା ବଲାଙ୍ଗୀର ଆଗକେ ଥିବିଛେ। ବଲାଙ୍ଗୀରରୁ ଆରୁ 10 କିଲୋମିଟରରେ ବସ୍ଟା ଥିବିଛେ ଢାବା ନେ। ତ କେନ୍ ଛାପବାର ବନି ବଲାଙ୍ଗୀର। ହଁ, ଭୋକ ଲାଗୁଛେ। କେତେ ବସ୍ ଯାଉଛେ। ଟ୍ରେଲର ନା। ଚିପ୍ସ ଖାଇକରି।
ଜଷ୍ଟ ଅଧା ଘଣ୍ଟା ଥିବା ବସ୍ଟା। ତ ବସ୍ ତ ଅଧା ଘଣ୍ଟା ରହବା ଲାଗେ। ତ ବହୁତ ଥଣ୍ଡା ଲାଗୁଛେ ବାହାରେ ଲାଗେ। ତ ବସ୍କେ ଯାଉଛେଁ ତ ଭିତରକେ। ତ ଡାଇରେକ୍ଟ କାଲି ସକାଳ ଏକା ଦେଖା ହେବା ଭୁବନେଶ୍ୱର ନେ। ତ ବହୁତ ଥଣ୍ଡା ଲାଗୁଛେ ବାହାରେ, ଠିଆ ନି ଉଠବାର୍। ତ ଶୁମା ଆଉ ଡାଇରେକ୍ଟ କାଲି ସକାଳେ ଦେଖା ହେବା। ତ ଭୁବନେଶ୍ୱର ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅଛେଁ। ନାନୀକେ କଲ୍ କଲି, ନାନୀ ଏବେ ଆସୁଛନ୍ ବସ୍ ଲଗେ। ତ ଅପେକ୍ଷା କରବାର୍ ପଡ଼ବା ନାନୀ ଲାଗି। କେତେବେଳେ ସେନେ ଏକା ତ ଏବେ 5ଟା ବାଜିଛେ। ଥଣ୍ଡା ତ ବହୁତ ଲାଗୁଛେ, ପୁରା ଟ୍ରକ୍ ମାନେ ଦଉଛେ। ବହୁତ ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ନାନୀକେ ଜଗବାର୍ ପଡୁଛେ, ନହେଲେ ତ ଗଲା ଦିନ। ଦେଖମା କେତେବେଲେ ଲାଗୁଛେ। ଜଷ୍ଟ CRPF ଛକ ପହଞ୍ଚିଗଲୁ। ଏଟା ଲୋକକୁ ଅପେକ୍ଷା କରବାର୍ ପଡ଼ବା। ନାନୀ ତ ଆସିଗଲେ ନା, ଜଷ୍ଟ କେତେବେଲେ ଲାଗୁଛେ। ପ୍ରୋବ୍ଲେମ୍ ହେଇଗଲା କପଡ଼ାଟା। ଶୌଚାଳୟ ଖୋଜି ଖୋଜି ବୁଲୁଛେ। ମା କାଲି ଆଗେ ତ ଅଛେ ବୋଲଛେ। ଜଷ୍ଟ ତ ବାସ୍, ଭିଡ଼ିଓ ଏଇ ତକ ଥିଲା। ତ ରଖୁଛେ ଭିଡ଼ିଓ। ତ ଲାଇକ୍ କରିଦେବେ। ତ ନୂଆ ଭିଡ଼ିଓରେ ଦେଖାବା ପୁଣି। Thank you.